ନମସ୍କାର। ସର୍ବପ୍ରଥମେ ପାଟରଙ୍ଗା ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ଭୋଟର ଭାଇ ଭଉଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଚଳିତ ପଞ୍ଚାୟତରାଜ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଲଙ୍ଗଳ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛି। ଏଠି ଏଇ ପଞ୍ଚାୟତରେ ଅନେକ ଗୁଡ଼ିଏ ସମସ୍ୟା ଅଛି, ଯାହାକୁ ଆମେ ବିଗତ 15 ବର୍ଷ ଧରି ସମାଧାନ କରିପାରୁନାହୁଁ। ଏଇ ଯେଉଁ ପ୍ରୟାସ ଆମର ଜାରି ରହିଛି, ଆଜି ଗୋଟେ ସୁଯୋଗ ଆସିଛି ଲୋକମାନଙ୍କ ସେବା କରିବା ପାଇଁ। ଆମ ପାଖରେ ଗୋଟେ ସୁଯୋଗ ଅଛି ହାତ ମୁଠାରେ, ଯେଉଁଟାକି ଆମେ ହାସଲ କରିଲା ପରେ ଲୋକମାନଙ୍କ ପାଇଁ ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି ବା ମା ମାଉସୀମାନେ ଅଛନ୍ତି, ସେମାନଙ୍କୁ ଆମେ କିଭଳି ଭାବେ ତୃଣମୂଳ ସ୍ତରରେ ଆମ ସରକାରର ଯେଉଁ ସବୁ ଯୋଜନା ଅଛି ତାକୁ ସେମାନଙ୍କ ପାଖରେ ପହଞ୍ଚେଇବୁ, ସେମାନଙ୍କର ପ୍ରତ୍ୟେକଟି ସୁବିଧା ଅସୁବିଧାକୁ ଆମେ ପୂରଣ କରିବୁ ଏବଂ ସୁଖରେ ଦୁଃଖରେ ତାଙ୍କର ସହଭାଗିତା କରିବା ପାଇଁ ଆଜି ଆମେ ଏଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛୁ। ନିର୍ବାଚନର ବିଜୟୀ ହୋଇସାରିଲା ପରେ ଯେଉଁ ସବୁ ଅଧା ଅଧୁରା କାମ ହେଉଛି, ଆମର ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ଯେକୌଣସି ବା ପାନୀୟ ଜଳ ବ୍ୟବସ୍ଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସବୁ କାମ ଗୁଡ଼ିକ ଆମର ଅଧା ରହିଯାଇଛି, ସେଗୁଡ଼ିକୁ ଆମେ ଦୃଢ଼ ହସ୍ତରେ ସେଗୁଡ଼ିକୁ ଆମେ ପୂରଣ କରିବୁ ଏବଂ ସଦା ସର୍ବଦା ସେମାନଙ୍କର ସାହାଯ୍ୟ କରିବୁ, ସୁଖ ଦୁଃଖରେ ରହିବୁ। ଏବଂ ଆମର ମୁଖ୍ୟତଃ ଏଇ ପଞ୍ଚାୟତଟି ଆଦିବାସୀ ବହୁଳ, ଯାହାକି କୋରେଇ ବ୍ଲକରେ ଦ୍ୱିତୀୟ ନମ୍ବରରେ ଅଛି ଆଦିବାସୀ ବହୁଳ ଜନସଂଖ୍ୟା ହିସାବରେ। ଏବଂ ଆଦିବାସୀମାନେ ଆପଣ ଜାଣିଥିବେ ସରଳ ହୃଦୟ ବ୍ୟକ୍ତିତ୍ୱ, ସେମାନଙ୍କ ପାଖରେ ପ୍ରତ୍ୟେକ ଜିନିଷ ପହଞ୍ଚି ପାରୁନି, ସେମାନଙ୍କର ହକ୍ ପହଞ୍ଚି ପାରୁନି, ବ୍ଲକରେ ପହଞ୍ଚି ପାରୁନି, ଜିଲ୍ଲା ସ୍ତରରେ ପହଞ୍ଚି ପାରୁନି। ସେମାନଙ୍କର ପ୍ରତ୍ୟେକଟି ହକ୍କୁ ପାଇବା ପାଇଁ ଆମେ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ତାଙ୍କ ପାଇଁ ଲଢ଼ିବୁ। ମୋର ସାଥୀ ସମିସହ ପ୍ରାର୍ଥୀ ମଧ୍ୟ ଅଛନ୍ତି ଶ୍ରୀ କୁଶ ମୁଣ୍ଡା, ଯାହାଙ୍କର ଚିହ୍ନ ଅଛି ଷ୍ଟୁଲ ଚିହ୍ନ। ମୁଁ ମଧ୍ୟ ସେ ଜଣେ ଆମର ଆଦିବାସୀ ଯୁବକ, ସେ ବି ଜଣେ ଉଚ୍ଚଶିକ୍ଷିତ, ଯୁକ୍ତ 2 କଳାରେ ସେ ପାଠ ପଢ଼ିଛନ୍ତି ଏବଂ ତାଙ୍କ ପ୍ରତି ବି ତାଙ୍କ ଯେଉଁ ଆଦିବାସୀ ସମ୍ପ୍ରଦାୟ ଅଛି ଶତପ୍ରତିଶତ ତାଙ୍କ ପ୍ରତି ସମର୍ଥନ ଅଛି। ସେ ମଧ୍ୟ ନିଶ୍ଚିତ ବିଜୟୀ ହେବେ ଏବଂ ଆଦିବାସୀ ଭାଇମାନଙ୍କ ପାଇଁ ସେ କାମ କରିବେ। ତେଣୁକରି ଏଇ ପଞ୍ଚାୟତର ସମସ୍ତ ମୁରବୀ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ ମୁଁ ଆଶୀର୍ବାଦ କାମନା କରୁଛି, କିଭଳି ଏଇ ନିର୍ବାଚନ ଆମେ ପାର କରିବୁ ସେଥିପାଇଁ ଆମକୁ ସହାୟତା ପ୍ରଦାନ କରିବେ ଏବଂ ଆମକୁ ଏଇ ନିର୍ବାଚନରେ ଜିତେଇବେ ଏବଂ ସେମାନଙ୍କର ଯେଉଁ ସ୍ୱପ୍ନ ଅଛି ତାର ପୂରଣ କରିବାର କାର୍ଯ୍ୟ ହେଉଛି ଆମର। ସେମାନଙ୍କର ସ୍ୱପ୍ନ ତାକୁ ବାସ୍ତବତା ଦେବୁ ଆମେ।